ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 110 ପୃଷ୍ଠାର ଭାଗକ୍ରିୟା ପଢ଼ିବା। ଗୁଣନ କ୍ରିୟା ତୁମକୁ ମୁଁ ପଢ଼ାଇ ସାରିଛି। ଆଉ ଯେତିକି ଗୁଣନ କ୍ରିୟା ତୁମ ରହିଲା, ତାହା ତୃତୀୟ ଏକକ ପରୀକ୍ଷା ପରେ ପଢ଼ାଯିବ। ତେଣୁ ତୁମର ପାଠ୍ୟ ଖସଡ଼ା ଅନୁଯାୟୀ ୟାପରେ ଗୁଣନ କ୍ରିୟା ଯେତିକି ପଢ଼ାଗଲା, ତାପରେ ଆମର 110 ପୃଷ୍ଠାର ଭାଗକ୍ରିୟା 110ରୁ 112 ପର୍ଯ୍ୟନ୍ତ ଅଛି। ତେଣୁ ଆଜି ମୁଁ ତୁମକୁ 110 ପୃଷ୍ଠାର ଭାଗକ୍ରିୟା ପଢ଼ାଉଛି। ତାହେଲେ ଭାଗକ୍ରିୟା କ'ଣ ମୁଁ ଆଗରୁ ତୁମର କହିଛି। ଭାଗକ୍ରିୟାଟା ହେଲା ଆମର ବାରମ୍ବାର ବିୟୋଗଟା ହେଲା ଆମର ଭାଗକ୍ରିୟା। ଯେମିତି ବାରମ୍ବାର ଯୋଗଟା ଆମର ଗୁଣନ, ସେଭଳି ବାରମ୍ବାର ବିୟୋଗଟା ହେଲା ଆମର ଭାଗକ୍ରିୟା। ଭାଗ କରିବା, ତାହେଲେ ଦେଖ କେମିତି ଭାଗ କରିବା, ଆମେ କାହା କାହାକୁ ନେଇ କେମିତି ଭାଗ କରିବା। ତୁମେ ପଣିକିଆ ଗୁଣନ ଖନ୍ଦା ଜାଣିଲ, ତେଣୁ ଗୁଣନ କ୍ରିୟା ଜାଣି ସାରିଲା ପରେ ଭାଗକ୍ରିୟା କରିବାକୁ ଆମକୁ ଭାରି ସହଜ ହୋଇଥାଏ। ତାହେଲେ କେମିତି ଦେଖା କରିବା? ଭାଗ କରିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଭାଜ୍ୟ କିଏ, ଭାଜକ କିଏ, ଭାଗଫଳ କିଏ, ଭାଗଶେଷ କିଏ। ଏଇଠି ଦେଖ, ଗୋଟେ ହରଣ ଦେଇଛି 28, ଏହା ହେଲା ଭାଜ୍ୟ, ମାନେ ଏଇଟା ବୃହତ୍ତମ ସଂଖ୍ୟା, ବଡ଼ ସଂଖ୍ୟା। ଏଇଟା ଦ୍ୱାରା ଆମେ ଭାଜକ, ଯେଉଁଟାକୁ ତାକୁ ହରିବାକୁ ଦିଆଯିବ, ଯାହାଦ୍ୱାରା ସେ ଭାଗ କରାଯିବ, ହେଲା, ସେଇଟା ହେଲା ଭାଜକ। ତାହେଲେ 28 କି 4 ଦ୍ୱାରା ଭାଗ କରାଗଲା, ତାହେଲେ 28 ହେଲା ଭାଜ୍ୟ, 4 ହେଲା ଭାଜକ। ତାହେଲେ 4 ପଣିକାର 28 କେଉଁଠି ଅଛି? 4 ସତା 28। ତାହେଲେ 4 ସତା 28, ଏଇ ଯେଉଁ ଭାଜକ ଆଉ ଭାଗଫଳରା ଯେତିକି ଗୁଣିଲେ, ଯଦି ଏଠି ସେଇ ସଂଖ୍ୟାଟା ଉପଯୁକ୍ତ ସଂଖ୍ୟାଟା ପଡ଼ିଗଲା ତ ମିଳିଲା ତ ମିଳିଲା, ଯଦି ନ ମିଳେ, ଯଦି ଭାଜ୍ୟ ଅନୁସାରେ ସେଇ ସଂଖ୍ୟାଟା ମୁଁ ନ ମିଳିଲା, ଭାଜ୍ୟଠାରୁ ସାନ ସଂଖ୍ୟା ହେଇଥିବା ଦରକାର। ତାମାନେ 4 ସତା 28 ହେଲା। ଏଠି ଆମର 28 ମିଳିଗଲା, ତେଣୁ 28 ୟାର ଭାଜକ ଆଉ ଭାଗଫଳର ଗୁଣନଟିକୁ ଆମେ ଭାଜ୍ୟରୁ ବିୟୋଗ କରିବା। ହେଲା, ତାହେଲେ ଆମେ କ'ଣ ଲେଖିଲେ? ସେଇଭଳିଆ ଲେଖିବା, 4 ସତା 28, 28ରୁ 28 ଗଲେ 0 ଲେଖିଲେ। ତାହେଲେ ଯେତିକି ବଳି ପଡ଼ିଲା, କେତେ ପଡ଼ିଲା? 0 ପଡ଼ିଲା, ମାନେ କିଛି ପଡ଼ିଲାନି। ଏଇଟା ହେଲା ଭାଗଶେଷ। ଜାଣିଲ କେଉଁଟା ଭାଜକ, କେଉଁଟା ଭାଜ୍ୟ, କେଉଁଟା ଭାଗଫଳ, କେଉଁଟା ଭାଗଶେଷ। ଭାଜ୍ୟର ଆମର ସୂତ୍ର କ'ଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଆମେ ଯଦି ଭାଜ୍ୟ ଦେଇନାହିଁ, ଭାଜ୍ୟ ପାଇନଥିବା, ତାହେଲେ ଆମକୁ କ'ଣ କରିବା? ଆମେ ଭାଜକରେ ଯଦି ଭାଗଫଳକୁ ଗୁଣିକି ଭାଗଶେଷ ମିଶାଇଦେବା, ତାହେଲେ ଆମେ ଭାଜ୍ୟ ପାଇପାରିବା। ତୁମର ଗଣିତ ଆସିବ, ବଡ଼ ସଂଖ୍ୟାଟି ଧର ଦୁଇଟି ସଂଖ୍ୟାର ଯୋଗଫଳ ଏତିକି, ଦୁଇଟି ସଂଖ୍ୟାର ଅନ୍ତରଫଳ ଏତିକି, ଆଉ ହେଲେ ବଡ଼ ସଂଖ୍ୟାଟି ଏତିକି ନା ସାନ ସଂଖ୍ୟାଟି ଏତିକି ହେଲେ ବଡ଼ ସଂଖ୍ୟାଟି କେତେ? ତାହେଲେ ଆମେ କ'ଣ କରିବା? ଦୁଇଟି ସଂଖ୍ୟାର ଯୋଗଫଳ ଯେତିକି ଦେଇଥିବ, ସେତିକିରେ ଦୁଇଟି ସଂଖ୍ୟାର ଅନ୍ତରଫଳ ଆମେ ଯୋଗ କରିଦେବା, କରିକି ସେଥିରେ 2 ହରିଦେଲେ ଆମର ବଡ଼ ସଂଖ୍ୟା ପାଇବା। ଠିକ୍ ସେଇଭଳି ଯଦି ବଡ଼ ସଂଖ୍ୟାଟି ଦେଇଥିବ ଆଉ ଦୁଇଟି ସଂଖ୍ୟାର ଯୋଗଫଳ ଆଉ ଦୁଇଟି ସଂଖ୍ୟାର ଅନ୍ତରଫଳ ଦେଇଥିବ, ତାହେଲେ ସାନ ସଂଖ୍ୟାଟି ଦେଇନଥିବ, ତାହେଲେ ସାନ ସଂଖ୍ୟାଟି ଆମେ ସେମିତି ବାହାର କରିବା। କେମିତି? ମନେ ରଖିବ, ବଡ଼ ସଂଖ୍ୟା ହେଲେ ତାକୁ ଯୋଗ କରିବା, ସୂତ୍ର ଏକା, କିନ୍ତୁ ବଡ଼ ସଂଖ୍ୟା ପାଇବାକୁ ହେଲେ ଆମେ ତାକୁ ଦୁଇଟି ସଂଖ୍ୟାର ଯୋଗଫଳ ସହ ଦୁଇଟି ସଂଖ୍ୟାର ଅନ୍ତରଫଳ ଯୋଗ କରିକି ହରଣ କରିବାକୁ ପଡ଼ିବ। କିନ୍ତୁ ସାନ ସଂଖ୍ୟା ହେଲେ ଦୁଇଟି ସଂଖ୍ୟାର ଯୋଗଫଳ ସହ ଦୁଇଟି ସଂଖ୍ୟାର ଅନ୍ତରଫଳକୁ ବିୟୋଗ କରିବାକୁ ପଡ଼ିବ। ହେଲା, କଲେ ଆମେ କ'ଣ ପାଇପାରିବା? ଆମେ ହରଣ 2 କଲେ ଆମେ ସାନ ସଂଖ୍ୟା ପାଇପାରିବା। ଏଇଆକୁ ନେଇକି ଆମେ ଭାଗକ୍ରିୟା ପଢ଼ିବା, ଅଭ୍ୟାସ କାର୍ଯ୍ୟ 1। ତାହେଲେ ଆଗେ ଆମେ ଦେଖ, ତୁମକୁ ଭାଜ୍ୟ କ'ଣ, ଭାଗଫଳ କ'ଣ, ଭାଗଶେଷ କ'ଣ ବୁଝାଉଛି। ତୁମକୁ ଧର ଦିଆଗଲା ଗୋଟେ ଗଣିତ, 40ଟି ମିଠେଇକି ତୁମେ 4 ଜଣ ପିଲା ଭିତରେ ବାଣ୍ଟିବ। ଦେଖ, 40ଟି ମିଠେଇ, ଏଇ ଯେଉଁ 40ଟା ମିଠେଇ ଦିଆଗଲା, ଏଇଟା ହେଲା ଆମର ଭାଜ୍ୟ। ଏଇଟା କ'ଣ? ଏଇଟା ହେଲା ଆମର ଭାଜ୍ୟ। କେତେ ଜଣ ପିଲାଙ୍କ ଭିତରେ ବଣ୍ଟାଯିବ ନା 4 ଜଣ ପିଲାଙ୍କ ଭିତରେ। ଏଇଟା ହେଲା ଆମର ଭାଜକ, ଯାହାମାନଙ୍କ ଦ୍ୱାରା ବଣ୍ଟାଗଲା ବା ଯାହାଦ୍ୱାରା ହରଣ କରାଗଲା। ତାହେଲେ 4 ପଣିକିଆରେ 40 କେଉଁଠି ଅଛି? 4 ଦଶ 40। ଏଇ କେତେ ପଡ଼ିଲା? 10ଟି ଲେଖାଏଁ ପଡ଼ିଲା। ତାହେଲେ ଏଇଟା ହେଲା ଆମର ଭାଗଫଳ। ତାହେଲେ 4 ଦଶା କେତେ ହେଇଗଲା? ଏ 4 ଦଶା 40 ହେଇଗଲା। ତାହେଲେ ବଳିଲା କି? ବଳିଲାନି। ତାହେଲେ ଏଇଟା ହେଲା କ'ଣ? 0 ହେଇଗଲା। ତାହେଲେ ଆମେ କ'ଣ ଜାଣିଲେ? ଏଇଟା ହେଲା ଆମର ଭାଗଶେଷ। ତାହେଲେ ତୁମେ ଜାଣିପାରିଲ କି କେଉଁଟା ଭାଜକ, କେଉଁଟା ଭାଜ୍ୟ, କେଉଁଟା ଭାଗଫଳ, କେଉଁଟା ଭାଗଶେଷ? ଯଦି ତୁମକୁ ଏଇ 40ଟା ଦେଇନଥାନ୍ତା, ଭାଜ୍ୟ ଦେଇନାହିଁ, ତାହେଲେ ମୁଁ ସୂତ୍ର କ'ଣ କହିଛି? ତାହେଲେ କ'ଣ କରିବା ଆମେ? ଭାଜକରେ ଯଦି ଭାଗଫଳ ଗୁଣିଦେବା, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଯଦି ଏତିକି ଆମେ କରିଦେବା, ତାହେଲେ ଆମେ କ'ଣ କରିପାରିବା? ଭାଜ୍ୟଟି ପାଇପାରିବା। ଦେଖ, ପାଉଛନ୍ତି କି ନାହିଁ? ତାହେଲେ ଭାଜକ 4, 4ରେ ଆମେ ଭାଗଫଳ 10 ଗୁଣିକି ଭାଗଶେଷ 0 ମିଶାଇ ଦେଲେ 4 ଦଶା 40 ହେଲା କି ନାହିଁ? ହେଲା। ତାହେଲେ ଭାଜ୍ୟର ସୂତ୍ର ଜାଣିପାରିଲ? ତାହେଲେ ଏଇଭଳି ଭାବରେ ତୁମେ ଭାଜ୍ୟ ନିର୍ଣ୍ଣୟ କରିପାରିବ। ଯଦି ଭାଜକ ଭାଗଫଳ ଭାଗଶେଷ ଦେଇଛି, ଆମର ଭାଜ୍ୟ ଦେଇନାହିଁ, ଭାଜକ ଭାଗଫଳ ଭାଗଶେଷ ଦେଇଛି, ଭାଜ୍ୟ ଦେଇନାହିଁ, ତାହେଲେ ଆମେ ଏଇଭଳିଆ ଭାଜ୍ୟ ବାହାର କରିପାରିବା। ତାହେଲେ ସେମିତି ବଡ଼ ସଂଖ୍ୟା ସାନ ସଂଖ୍ୟା ସେ ଗଣିତ ଆସିଲେ ମୁଁ ତୁମକୁ ସୂତ୍ର ଦ୍ୱାରା ବୁଝେଇଦେବି କେମିତି କରିବ। ହେଲା, ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 1 କରିବା। 110 ପୃଷ୍ଠାର କ'ଣ ଦେଇଛି ଦେଖ। ଆଗେ ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦିଅ ଓ ଲେଖ। 3 ଗୁଣନ କେତେ ସମାନ 15? ତାହେଲେ 3 ପଣିକିଆରେ 15 କେଉଁଠି ଅଛି କିରେ? 3 ପଞ୍ଚା 15। ସେଇଟା କ'ଣ କରିବାକୁ ହେବ ନା 15ରେ ଆମେ ଯଦି 3 ହରିଦେବା, 15 ହରଣ 3, ସବୁବେଳେ ବଡ଼ ସଂଖ୍ୟାଟାକୁ ଆଗେ ଲେଖାଯାଏ। କେମିତି? ଯଦି ହରଣ କରାଯିବ ଏମିତି, ଏଇଟା ହେଲା ଭାଜ୍ୟ, ଭାଜ୍ୟକୁ ଆଗେ ଲେଖାଯିବ, 15 ହରଣ 3। ତାହେଲେ 3 ପଣିକିଆରେ 15 କେଉଁଠି ଅଛି? 3 ପଞ୍ଚା 15, ମାନେ 5 ହେଲା। ତାହେଲେ କ'ଣ ପାଇବା ଆମେ? 3 ଗୁଣନ କେତେ ନା 3 ଗୁଣନ 5 ସମାନ 15। 4 ଗୁଣନ କେତେ ସମାନ 24? ତାହେଲେ କ'ଣ କରିବା? 4 ପଣିକିଆ ଡାକିବା।
4 100 24, ବା 24ରେ ଆମେ 4 ହରିଦେଲେ 6 ପାଇପାରିବା। କେତେ ଗୁଣନ 8 ସମାନ 48? ଆମେ ଯଦି 48ରେ 8 ହରିଦେବା, ତାହେଲେ 8 100 48, 6 ଗୁଣନ 8। କେଉଁ ସଂଖ୍ୟାରେ 10 ଗୁଣନ କଲେ 50 ହେବ? କେଉଁ ସଂଖ୍ୟା? ତାହେଲେ ସଂଖ୍ୟାଟାକୁ ନିର୍ଣ୍ଣୟ କରିବାକୁ ହେଲେ କ'ଣ ହେବ? 50ରେ ଆମେ 10 ହରିବା। ତାହେଲେ ଦଶକ ପଣିକିଆରେ 50 କେଉଁଠି ଅଛି ନା 10 ପଞ୍ଚା 50, ଜାଣିଲ କି ନାହିଁ? ତାହେଲେ 5 ଲେଖିବା। 5 ସଂଖ୍ୟାରେ ଯଦି ଆମେ 10 ଗୁଣନ କରିବା, ତାହେଲେ ଆମର 50 ହେବ। 3ର 8 ଗୁଣ ଯେତେ, କାହା ଚଉ ସେତେ? ତାହେଲେ ଏଇଟା ଆମେ କେମିତି ବାହାର କରିବା? ସେ କହିଲା 3ର 8 ଗୁଣ ଯେତେ, ତାହେଲେ 3ର 8 ଗୁଣ କେତେ? 24। କାହା ଚଉ ସେତେ, ତାହେଲେ 24 4 ହରିଦେବା, 4 100, ତାହେଲେ 6 ଚଉ ସେତେ ଆସିବ କି ନାହିଁ? ଏମିତି କରିବା। ସେ କହିଲା କେତେ ହରଣ 9 ସମାନ 8। ଏଇଠି କ'ଣ କରିବାକୁ ହେବ? ଏଇଠି ଭାଜ୍ୟ ବାହାର କରିବାକୁ ଦେଇଛି। ତାହେଲେ ଭାଗଶେଷ ନ ଦେଉ, କିନ୍ତୁ ଭାଜକ ଭାଗଫଳରେ ବି ଆମେ ବାହାର କରିପାରିବା କ'ଣ ଭାଜ୍ୟଟାକୁ। ତାହେଲେ ଭାଜ୍ୟ ସେ କହିଛି ଡ୍ୟାସ୍ ହରଣ 9 ସମାନ 8, ଡ୍ୟାସ୍ ହରଣ 9। ତାହେଲେ ଆମେ କ'ଣ କରିବା? 8 ଗୁଣନ 9 ସମାନ କେତେ? 9 କେତେ? 72। 9 72 ହେଲା। ତାହେଲେ 8ରେ 9 ଆମେ ଗୁଣିଦେନେ, ଭାଜକ ଗୁଣନ ଭାଗଫଳ ଗୁଣିଦେନେ ଆମର ଭାଜ୍ୟ ପାଇପାରିବା। ଗଲା। ସେମିତି କହିଲା 4ଟି ମିଠେଇକୁ 2 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟ, ଜଣକା କେତେ ଲେଖାଏଁ ମିଠେଇ ପାଇଲେ? 4ଟା ମିଠେଇକି 2 ଜଣ ପିଲାଙ୍କ, ତାହେଲେ 4 ଜଣ 2, 2 ପଣିକିଆ 4 କୋଟି 2 ଦୁନେ, ଜଣକା 2 2ଟି ପାଇଲେ। 800 କେତେ? 800 କେତେ? ପୁଣି ସେ କହିଛି 48କୁ 6 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ତାହେଲେ 800 କହିଦେଇଛି ଏଠି 48। 800 କେତେ ନା 48। ସେଇ 48କୁ 6 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ତାହେଲେ 6 ଗଣିକରେ 48 କେଉଁଠି ଅଛି? ସେଇ 6 ଅଷ୍ଟା 48। 800 ଯେତିକି 800 48, 6 ଅଷ୍ଟା ବି 48। କେତେରେ 10 ଗୁଣିଲେ ଗୁଣଫଳ 110 ହେବ? ତ କେତେରେ 10 ଗୁଣିଲେ ତୁମେ କ'ଣ କରିବ? ଧର ତୁମକୁ ଦେଲା 110 ହରଣ 10। ମୁଁ କ'ଣ କହିଥିଲି? ଏକକ ଘରେ ଗୁଣନ କଲାବେଳେ କ'ଣ କରୁଥିଲେ ଆମେ? ଯେଉଁ ବୃହତ୍ତମ ସଂଖ୍ୟାରେ ଏକକ ଘରେ ଯେତେଟା ଶୂନ ଥିଲା, ତାକୁ ନେଇକି ତାର ଡାହାଣ କଡ଼ରେ ଦେଇ ଦେଉଥିଲେ। 1 1 1ରେ ଯେତେଟା ଶୂନ ଥିବ, ସେମିତି ଏଠି 1ରେ ଯେତେଟା ଶୂନ ଥିବ, ଯଦି ସେଇ ସଂଖ୍ୟାର ଡାହାଣ କଡ଼ରେ ଶୂନ ଥିବ, ତାହେଲେ ଆମେ କ'ଣ କରିବା? ୟାକୁ କାଟିଦେବା। କାଟିଦେଲେ ଯେଉଁ ସଂଖ୍ୟାଟା ରହିବ ସେଇଟା କେବଳ 10, 100 ଏଇ ସଂଖ୍ୟା ଗୁଡ଼ିକରେ ହେବ, ଯଦି ଭାଜ୍ୟରେ ଶୂନ ଥାଏ ଡାହାଣ କଡ଼ରେ। ହେଲା, ମଝିରେ ଥିଲେ ହେବନି, ଡାହାଣ କଡ଼ରେ। ତାହେଲେ ସଂଖ୍ୟାଟି କେତେ ପାଇଲେ ଆମେ? 11 ପାଇଲେ। ତାହେଲେ କେତେରେ 10 ଗୁଣିଲେ 110 ହେବ? 11ରେ 10 ଗୁଣିଲେ ଗୁଣଫଳ 110 ହେବ। ବୁଝିପାରିଲ କି ନାହିଁ? ତୁମେ କ'ଣ କରିବ? ଏଇ ଅଭ୍ୟାସ କାର୍ଯ୍ୟ 1ଟିକୁ କରିବ, ଖାତାରେ କରିବ, ବହିରେ ବି କରିବ, କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ଧନ୍ୟବାଦ।